ତମେ ଖାଲି ଅର୍ଚ୍ଚନା ନାଗକୁ ଦୋଷ ଦଉଛ? ହଁ, ଗୋଟାଏ ନାରୀ ବୋଲି ତାକୁ ଖାଲି ତମେ ଶସ୍ତା କରୁଛ। ସେ ନାରୀ ଦୁଆରକୁ ସେ କବାଟ ଖୋଲି କେତେ ଜଣ ପଶିଥିଲେ, କେତେ ଭର୍ତ୍ତି କରିଛନ୍ତି, କେତେ ସୁନା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ସେ କୁଆଡ଼େ ଗଲେ? ଗାଡ଼ି ଦେଇଛନ୍ତି। ତା ଘର ଯୋଉ ଡେକୋରେସନ ହେଇଛି, ଆମର ସୋନିଆ ଗାନ୍ଧୀ ଘର ନୁହଁ। କରିବା ପୋଲିସ ପରା ହାତରେ ଅଛନ୍ତି, IAS ଅଛନ୍ତି, IPS ଅଛନ୍ତି, ସେ କ'ଣ କରିବେ? ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ସେ କ'ଣ କରିବେ? ଆଏ, ସେ ତ ନେହେରୁ ପରିବାରକୁ ହତ୍ୟା କରିବା ପାଇଁ ମୋଦି ହବା ଦିନ। ଆରେ ମୋଦି, ତୋ ବାପା ଚା ବିକ୍ରି କରୁଥିଲା, ବରା ଛାଣୁଥିଲା, ତୁ ଛାଣିକିରି ଦଉଥିଲୁ, ତୋ ବିଣ୍ଡି ମଲାଣି? ହଁ, ତୋ ହାତର ବିଣ୍ଡି ମଲାଣି? ତୋ ବାପା ତ ଗଲେଣି, ତୋ ବୋଉ ଅଛନ୍ତି, ବିଣ୍ଡି ତମ ହାତରୁ ଗଲାଣି ବାପ ପୁଅଙ୍କର? ହଁ, ତମେ ମୋତିଲାଲ ନେହେରୁ ପୁଅ, ନାତି ପୁଅ ପଣ୍ଡିତ ଜବାହରଲାଲ ନେହେରୁ। ସାରା ଇଣ୍ଡିଆ ବୁଲେଇଥିଲେ ଗାନ୍ଧୀ କି ମୋତିଲାଲ ନେହେରୁ। ସଂଘର୍ଷ କରିଥିଲେ, ଫ୍ରିଡମ ଫାଇଟରକୁ ଏକାଠି କରିଥିଲେ। ତା ପୁଅ ପଣ୍ଡିତ ଜବାହରଲାଲ ନେହେରୁ। ଏ ଝିଅ ଶୁଣିଥା, ବାହାର 7 ଦିନ ପରେ ସେ ଜେଲରେ ରହିଲେ ନେହେରୁ। 5.5 ବର୍ଷରେ ମୋଦି ଜାଣିଛୁ, ସେଇ ପଣ୍ଡିତ ଜବାହରଲାଲ ନେହେରୁ 5.5 ବର୍ଷ ଜେଲରେ ରହିଥିଲେ। ଇନ୍ଦିରା ଗାନ୍ଧୀ ବୟସୀ ମହିଳା ପୃଥିବୀରେ ନା ତାଙ୍କର, ପାକିସ୍ତାନକୁ ଦି ଭାଗ କରିଦେଲେ, ବାଂଲାଦେଶ ବ୍ୟାଙ୍କ ଜାତୀୟକରଣ କରିଦେଲେ, ତା ଷ୍ଟାମ୍ପ ପେପର ଉଡ୍ର। ଆରେ ରାଜୀବ ଗାନ୍ଧୀ ଖେଳରତ୍ନ ଉଡ୍ର। ସୋନିଆ ଗାନ୍ଧୀ ଗୋଟେ ଏଡ଼େ ବଡ଼ କେସ୍ ଧରିକିରି, ରୋଗ ଧରିକି ଅଛନ୍ତି, 20 ବର୍ଷ 10 ବର୍ଷ ଗୋଟେ ଶାସନ ଦେଲେ, କଂଗ୍ରେସ ଶାସନ, ଆଉ ତାକୁ ଇଡି ଜରିଆରେ। ଆଉ ରାହୁଲ ଗାନ୍ଧୀ ଆଉ ଗୋଟେ ଟୋକାଟେ, ହଁ, 58 ଘଣ୍ଟା ତାକୁ ଜେରା ଇଡି ଜରିଆରେ। ସେ ଗୋଟେ 40,000 ଟଙ୍କାର ଗୋଟେ ଗଞ୍ଜି ପିନ୍ଧିଦେଲା ଯେ ତୋ ଜୀବନ ଛାଡ଼ିକି ଛାଡ଼ି ଯାଉଛି ନରେନ୍ଦ୍ର ମୋଦି। ଆଜି କହିଲି ପରା, ରିଭେଞ୍ଜ ମାରିଲେ ଆକ୍ରୋଶ ମନୋବୃତ୍ତିରେ ବନ୍ଦ କରିଛି ନରେନ୍ଦ୍ର ମୋଦି। ସେଇଥିପାଇଁ ରାହୁଲ ଗାନ୍ଧୀ ପଦଯାତ୍ରା କଲି ଭାରତ ଯୋଡ଼ ଆମେ କରିବୁ 31 ତାରିଖରେ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼।